ରାଜ୍ୟରେ ପୁଣି ଦୁଇ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦୁଇ ନୂଆ ଆକ୍ରାନ୍ତ ବାହାରିଛନ୍ତି। ରାଜ୍ୟରେ ଯାଜପୁରରୁ ଆଉ ଦୁଇ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ଯଦି ଆମେ ଦେଖିବା, ସକାଳେ ଯାଜପୁରରୁ ବାହାରିଥିଲେ ତିନି ପଜିଟିଭ୍ ବାହାରିଥିଲେ, ପୁଣି ବର୍ତ୍ତମାନ ଦୁଇ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେଣୁ ସଂଖ୍ୟା ବର୍ତ୍ତମାନ ଯାଜପୁରରେ ବଢ଼ିଛି। ଯଦି ଆମେ ଦେଖିବା, ଯାଜପୁରରେ ବର୍ତ୍ତମାନ ଦୁଇ ନୂଆ କରୋନା ପଜିଟିଭ୍ ବାହାରିଛି। ରାଜ୍ୟରେ ସକାଳେ ଯଦି ଆମେ ଦେଖିବା, କରୋନା ପଜିଟିଭ୍ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ସମସ୍ତେ ଯାଜପୁର ଜିଲ୍ଲାର ଥିଲେ। ଆକ୍ରାନ୍ତଙ୍କ ମଧ୍ୟରେ ତିନି ପୁରୁଷ, ଦୁଇ ମହିଳା ଥିଲେ। ସମସ୍ତେ କୋଲକାତା ଫେରନ୍ତା ଥିଲେ। ତେଣୁ ଯାଜପୁର ଜିଲ୍ଲାରେ ସଂକ୍ରମିତ ସଂଖ୍ୟା 45 ଥିଲା ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା, ବାହାରିଛି ନୂଆ ପଜିଟିଭ୍ ବାହାରିଛି ଯାଜପୁର ଜିଲ୍ଲାରୁ। ଆପଣ ଦେଖୁଛନ୍ତି ମ୍ୟାପ୍ରେ ଯଦି ଦେଖିବା, ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁଭଳି ଭାବରେ ସଂଖ୍ୟା ଦିଆଯାଇଛି, ରାଜ୍ୟରେ ବର୍ତ୍ତମାନ ପଜିଟିଭ୍ ସଂଖ୍ୟା 156 ହେଲା, 154 ରହିଥିଲା। ତେଣୁ ଏବେ ବର୍ତ୍ତମାନ 156 ହେଲା। ଆକ୍ଟିଭ କେସ୍ ରହିଛି ତା ଭିତରେ 100 ଏବଂ ସୁସ୍ଥ ହୋଇଛନ୍ତି 55। ତେଣୁ କିନ୍ତୁ ଯାଜପୁରରେ ଯଦି ଆମେ ଦେଖିବା, 47 ହେଲା ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା। ସକାଳେ 5 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଏବଂ ବର୍ତ୍ତମାନ ନୂଆ ଖବର ଆସି ପହଞ୍ଚିଛି କି ଦୁଇ ନୂଆ କରୋନା ପଜିଟିଭ ଯାଜପୁର ଜିଲ୍ଲାରୁ ବର୍ତ୍ତମାନ ପୁଣି ଥରେ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ ରହିଛନ୍ତି। ହରିହର, ଯଦି ଆମେ ଦେଖିବା, ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାକୁ ଟପିଗଲା ଯାଜପୁର ଜିଲ୍ଲା। ବର୍ତ୍ତମାନ ସଂଖ୍ୟା ପହଞ୍ଚିଲା, ଆକ୍ଟିଭ କେସ୍ ପହଞ୍ଚିଲା ଯାଜପୁର ଜିଲ୍ଲାରେ ଏବଂ ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ ପହଞ୍ଚିଲା ଆସି 47ରେ। ହରିହର।
ନିଶ୍ଚିତ ଭାବେ ଦେଖନ୍ତୁ, ଯାଜପୁର ଜିଲ୍ଲାରୁ ଆଉ ଦୁଇ ଜଣ କରୋନା ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ ଯାଜପୁର ଜିଲ୍ଲାରେ ଦୁଇ ଜଣ କରୋନା ପଜିଟିଭ ଚିହ୍ନଟ ହେଲା ପରେ ସଂଖ୍ୟା ପହଞ୍ଚିଲା 47ରେ। ଅର୍ଥାତ୍ ଭୁବନେଶ୍ୱରରେ 47 ପଜିଟିଭ ଅଛନ୍ତି ଏବଂ ଯାଜପୁରରେ ମଧ୍ୟ 47 ପଜିଟିଭ ଅଛନ୍ତି। କିନ୍ତୁ ଯାଜପୁରରେ ଆକ୍ଟିଭ କେସ୍ ଅଧିକ ଅଛି। ଯାଜପୁରରେ ଆକ୍ଟିଭ କେସ୍ 46 ବୋଲି କୁହାଯିବ 47ରୁ, କିନ୍ତୁ ଭୁବନେଶ୍ୱରରେ କମ୍ ଅଛି। ତ ଭୁବନେଶ୍ୱରରେ ବହୁତ କମ୍ ଅଛି ବର୍ତ୍ତମାନ ଆକ୍ଟିଭ କେସ୍। ତ ସେଇ ଦୃଷ୍ଟିକୋଣରୁ ଦେଖିବେ, ବର୍ତ୍ତମାନ ଯାଜପୁର ଧୀରେ ଧୀରେ ଭୁବନେଶ୍ୱରକୁ ମଧ୍ୟ ଡେଇଁଯିବ ତା ପଜିଟିଭ ଯେଉଁ ହିସାବରେ ପଜିଟିଭ ଚିହ୍ନଟ ସେଠି ହେଉଛନ୍ତି। ଏବଂ ସାରା ରାଜ୍ୟରେ ଯଦି ଦେଖିବେ, 156 ପଜିଟିଭ ଚିହ୍ନଟ ହେଲେ, ଆକ୍ଟିଭ କେସ୍ 100 ବା 100 ଜଣ ଆକ୍ଟିଭ କେସ୍ ବର୍ତ୍ତମାନ ଅଛନ୍ତି ଏବଂ କ୍ୟୁର ହେଇଛନ୍ତି 55 ଏବଂ ଡେଥ୍ ହେଇଛନ୍ତି ଜଣଙ୍କର। ଅର୍ଥାତ୍ କୋଉଠି ନା କୋଉଠି ଆପଣ ଦେଖିବେ ଯେ ବର୍ତ୍ତମାନ ଯାଜପୁର ସବୁଠୁ ରେଡ୍ ଜୋନ୍, ହଟସ୍ପଟ ଜିଲ୍ଲା ଏବଂ ସଂଖ୍ୟା ଧୀରେ ଧୀରେ ବଢୁଛି। ଏବଂ ଯାଜପୁରରେ ଦେଖିବେ, ଭୁବନେଶ୍ୱର ଭଳି ଯାଜପୁର ଜିଲ୍ଲା ବର୍ତ୍ତମାନ ସଂଖ୍ୟା ସେଇଠି ପହଞ୍ଚିଲାଣି। ଅର୍ଥାତ୍ ଆଗକୁ ମଧ୍ୟ ଏ ସଂଖ୍ୟା ବଢ଼ିପାରେ। ଏବଂ ଯାଜପୁରର ଯେଉଁମାନେ ଫେରିଛନ୍ତି, ସେମାନେ ୱେଷ୍ଟବେଙ୍ଗଲରୁ ଫେରନ୍ତା ବୋଲିକି ପୂର୍ବରୁ ଅନେକ ସୂଚନା ଅଛି। ଅର୍ଥାତ୍ ୱେଷ୍ଟବେଙ୍ଗଲରୁ ଯେଉଁମାନେ ପ୍ରାୟ ଫେରିଛନ୍ତି, ସେମାନେ ପଜିଟିଭ ହେଇଛନ୍ତି ଏବଂ ତାଙ୍କ ସଂକ୍ରମଣରେ ଆସିକି ଅନ୍ୟମାନେ ପଜିଟିଭ ହେଇଛନ୍ତି। ତ ସେ ଦୃଷ୍ଟିକୋଣରୁ ସଂଖ୍ୟା ବର୍ତ୍ତମାନ ବଢ଼ି ବଢ଼ି ଚାଲୁଛି ଏବଂ ଯାଜପୁର ସଂଖ୍ୟା ଯେହେତୁ ଅଧିକ ବଢ଼ୁଛି, ଯାଜପୁର ପାଇଁ ବର୍ତ୍ତମାନ ରାଜ୍ୟ ସରକାର ଗୋଟେ ସ୍ପେଶାଲ ପ୍ଲାନ୍ କରୁଛନ୍ତି, ଯାହା ସୂଚନା ମିଳୁଛି। କିନ୍ତୁ ସେ ସ୍ପେଶାଲ ପ୍ଲାନ୍ କ'ଣ ଅଛି ତାହା ଜଣାପଡ଼ିନାହିଁ। କିନ୍ତୁ ସେଠିକୁ ମଧ୍ୟ ରେପିଡ ରେସ୍ପନ୍ସ ଟିମ୍ ଯାଇଛନ୍ତି ଏବଂ ତା ସହିତ ଅନ୍ୟ ଟିମ୍ ମାନେ ମଧ୍ୟ ସେଠିକି ଯାଇକି ସେମାନେ ଆକ୍ଟିଭ ସର୍ଭିଲାନ୍ସ କରିବେ। ଅର୍ଥାତ୍ ଯେଉଁ ଯେଉଁ ଏରିଆରୁ ପଜିଟିଭ ଆସୁଛନ୍ତି, ସେଠି ଅଧିକ ସାମ୍ପୁଲ ଟେଷ୍ଟ ହେବ, ସେଠି ଅଧିକ ଭାବରେ ଟ୍ରେସିଂ କରାଯିବ, ଯେଉଁମାନଙ୍କ ପଜିଟିଭ ହେଇଛନ୍ତି ତାଙ୍କ କଣ୍ଟାକ୍ଟ ଆଉ କେଉଁମାନେ ଆସିକି ପଜିଟିଭ ହେଉଛନ୍ତି, ଏସବୁକୁ ଦେଖାଯିବ। କିନ୍ତୁ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯାଜପୁରରୁ ଯେଉଁମାନେ ଯାଜପୁରକୁ ଫେରିଛନ୍ତି, ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଦେଖିବେ ତାହେଲେ ଅଧିକାଂଶ ହେଲେ ୱେଷ୍ଟବେଙ୍ଗଲ ଲିଙ୍କ, ଅର୍ଥାତ୍ ପଶ୍ଚିମବଙ୍ଗରୁ ଯେଉଁମାନେ ଫେରୁଛନ୍ତି ସେମାନେ ପଜିଟିଭ ହେଉଛନ୍ତି। ଏବଂ ରାଜ୍ୟରେ ଯେତେ ବର୍ତ୍ତମାନ ପଜିଟିଭ ହେଇଛନ୍ତି, ତାର 50% ହେଉଛନ୍ତି ୱେଷ୍ଟବେଙ୍ଗଲ ଫେରନ୍ତା। ଏବଂ ରାଜ୍ୟରେ ଯେଉଁ ବର୍ତ୍ତମାନ ପଜିଟିଭ ଯେଉଁମାନେ ବି ହେଉଛନ୍ତି, 85% ହେଉଛନ୍ତି ତାଙ୍କର କୌଣସି ଲକ୍ଷଣ ନାହିଁ, 15%ଙ୍କର ଲକ୍ଷଣ ରହୁଛି। ତ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ଦେଖିବାକୁ ପଡ଼ିବ ଯେ ଯେଉଁମାନଙ୍କର ଲକ୍ଷଣ ନାହିଁ କିନ୍ତୁ ସେମାନେ ପଜିଟିଭ ହେଉଛନ୍ତି, ତାହା ବେଶୀ ଚିନ୍ତାଜନକ, କାରଣ ସେମାନେ ଜାଣିପାରୁନାହାନ୍ତି ଯେ ସେମାନେ ତାଙ୍କୁ କୌଣସି ଯେହେତୁ ସିମ୍ପଟମ୍ସ ନାହିଁ ତାଙ୍କୁ।
ହରିହର, ଏଇ ଯୋଉ ଦୁଇ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଯାଜପୁରରେ, ସକାଳେ ଯୋଉ 5 ଜଣ ବାହାରିଥିଲେ, ସମସ୍ତଙ୍କର ଯାହା ସୂଚନା ଦିଆଯାଇଥିଲା କି ସମସ୍ତଙ୍କର ଲିଙ୍କ ରହିଛି କୋଲକାତା ଫେରନ୍ତା। ତିନି ଜଣ ଯୋଉ ପୁରୁଷ ରହିଛନ୍ତି ସେମାନେ ଫେରିଛନ୍ତି, ଦୁଇ ମହିଳା ବି ରହିଛନ୍ତି ତା ଭିତରେ। ତ ଏଇ ଯୋଉ ଦୁଇ ବାହାରିଲେ, ଏଠି କଣ ଆଶଙ୍କା ସେୟା ବି କରାଯାଉଛି କି? କାରଣ ପ୍ରାୟ କେସ୍ ଆମେ ଯାଜପୁର ଦେଖିବା, ସମସ୍ତଙ୍କର ଲିଙ୍କ ପ୍ରାୟତଃ କୋଲକାତା ସହିତ ରହିଛି। ହରିହର।
ନିଶ୍ଚିତ ଭାବରେ ସକାଳୁ ଯେଉଁ 5 ଜଣ ପଜିଟିଭ ଆସିଥିଲେ, ସେମାନେ ମଧ୍ୟ ୱେଷ୍ଟବେଙ୍ଗଲ ଲିଙ୍କ ଥିଲା ଏବଂ ଯେଉଁମାନଙ୍କର ପଶ୍ଚିମବଙ୍ଗ ଲିଙ୍କ ଥିଲା ଏବଂ ତା ସହିତ ଯେଉଁ ତାଙ୍କ ସଂସ୍ପର୍ଶରେ ଆସିକି ଅନ୍ୟମାନେ ପଜିଟିଭ ହେଉଛନ୍ତି। ତ ଯାଜପୁରରେ ବର୍ତ୍ତମାନ ଯେଉଁ 47 ଅଛନ୍ତି, ବର୍ତ୍ତମାନ ଯଦି ଆପଣ ଦେଖିବେ, ଦୁଇ ଜଣଙ୍କ କଥାକୁ ବର୍ତ୍ତମାନ କୁହାଯାଇ ପାରିବ ନାହିଁ ସେମାନେ ୱେଷ୍ଟବେଙ୍ଗଲ ଲିଙ୍କରେ ଆସିଛନ୍ତି ନା ନାହିଁ। କିନ୍ତୁ ଯେଉଁ 45 ଜଣ ଅଛନ୍ତି, 45 ଜଣରୁ 44 ଜଣଙ୍କର ପଶ୍ଚିମବଙ୍ଗ ଲିଙ୍କ ରହିଛି, ଡାଇରେକ୍ଟ ରହୁ ବା ଇନଡାଇରେକ୍ଟ ହଉ। ଯେଉଁମାନେ ପଜିଟିଭ ହେଉଛନ୍ତି ତାଙ୍କ ସଂସ୍ପର୍ଶରେ ଆସିକି ମଧ୍ୟ ଅନ୍ୟମାନେ ପଜିଟିଭ ହେଉଛନ୍ତି। କିନ୍ତୁ ୱେଷ୍ଟବେଙ୍ଗଲରୁ ଫେରିକି ସେମାନେ ପଜିଟିଭ ହେଇଛନ୍ତି, ତାଙ୍କ ସଂସ୍ପର୍ଶରେ ଆସିକି ଅନ୍ୟମାନେ ପଜିଟିଭ ହେଇଛନ୍ତି। ତ ବର୍ତ୍ତମାନ ଦେଖିବା କଥା, ଯାଜପୁର ହେଉଛି ବର୍ତ୍ତମାନ ହଟସ୍ପଟ ଏବଂ ରେଡ୍ ଜୋନ୍। ତ ସେଇଠି ବର୍ତ୍ତମାନ ସଂଖ୍ୟା ବଢି ବଢି ଯାଉଛି। ଯଦିଓ ଭଦ୍ରକ, ବାଲେଶ୍ୱରରେ ମଧ୍ୟ ପଜିଟିଭ ଚିହ୍ନଟ ହେଉଛନ୍ତି, କିନ୍ତୁ ସବୁଠୁ ଯାଜପୁରରେ ଅଧିକ ପଜିଟିଭ ଚିହ୍ନଟ ହେଉଛନ୍ତି। ତ ସେଥିପାଇଁ ବର୍ତ୍ତମାନ।
ଯେଉଁ କଣ୍ଟେନମେଣ୍ଟ ଜୋନ୍ ଅଛି, ସେ କଣ୍ଟେନମେଣ୍ଟ ଜୋନ୍ରୁ ଏ ପଜିଟିଭ ହେଇଛି ନା ଆଉ କେଉଁ ନୂଆ ଅଞ୍ଚଳରୁ ପଜିଟିଭ ହେଇଛନ୍ତି, ତାକୁ ଦେଖିବାକୁ ପଡ଼ିବ। ସେଥିପାଇଁ ଆଇଏନ୍ପିଆର୍ ଟ୍ୱିଟ୍କୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ କୋଉଠି ନା କୋଉଠି ଯେଉଁମାନଙ୍କର ଟ୍ରାଭେଲ ହିଷ୍ଟ୍ରି ଅନ୍ୟ ରାଜ୍ୟରୁ ଅଛି, ସେମାନେ 45% ଲୋକ ପରସେଣ୍ଟ ବ୍ୟକ୍ତି ପଜିଟିଭ ହେଉଛନ୍ତି ଅନ୍ୟ ରାଜ୍ୟରୁ ଏବଂ ଫରେନ୍ରୁ ଯେଉଁମାନେ ଫେରୁଛନ୍ତି ସେମାନେ 5% ପଜିଟିଭ ହେଉଛନ୍ତି। କିନ୍ତୁ ଯେଉଁମାନେ 45% ଯେଉଁ ପଜିଟିଭ ହେଉଛନ୍ତି, ତାଙ୍କ ସଂସ୍ପର୍ଶରେ ଆସିକି ଆଉ 50% ଲୋକ ପଜିଟିଭ ହେଉଛନ୍ତି, ଯେଉଁ 100% ଯଦି ଆପଣ ଦେଖିବେ। ଏହା ମଧ୍ୟ ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମୁଖ୍ୟମନ୍ତ୍ରୀ ମଧ୍ୟ ଏକଥା କହିଛନ୍ତି ଯେ ଯେଉଁମାନେ ବାହାର ରାଜ୍ୟରୁ ଫେରୁଛନ୍ତି, ସେମାନେ ବର୍ତ୍ତମାନ ତାଙ୍କୁ ଯଦି ଆପଣ ହିସାବକୁ ନେବେ, ତାହେଲେ ପଜିଟିଭ ସଂଖ୍ୟା ଆହୁରି ବଢ଼ିବ, ଅର୍ଥାତ୍ ପଜିଟିଭ ସଂଖ୍ୟା ଯଥେଷ୍ଟ ବଢ଼ିବ। ଏକଥା ରାଜ୍ୟ ସରକାର ଆକଳନ କରୁଛନ୍ତି। ରାଜ୍ୟ ସରକାର ଯେଉଁ ଆକଳନ କରୁଛନ୍ତି, ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଏକଥା ଆକଳନ କରୁଛି ଯେ ପଜିଟିଭ ସଂଖ୍ୟା ବଢ଼ିବ, କାରଣ କେରଳରୁ ଆସୁଛନ୍ତି, ସୁରତରୁ ଆସୁଛନ୍ତି, ସୁରତରୁ କିଛି ଲୋକ ଆସିଛନ୍ତି, ତାଙ୍କୁ ମଧ୍ୟ କ୍ୱାରେଣ୍ଟାଇନରେ ରଖାଯାଇଛି।
ହରିହର, ଲକଡାଉନର ଦ୍ୱିତୀୟ ପର୍ଯ୍ୟାୟ ପର୍ଯ୍ୟନ୍ତ ଯେତିକି ଚିନ୍ତା ନଥିଲା କରୋନାକୁ, ଯେ କରୋନା ଯେତିକି ଚିନ୍ତା ବଢ଼ାଇ ନଥିଲା, ବର୍ତ୍ତମାନ ଯଦି ଆମେ ଦେଖିବା ଲକଡାଉନର ତୃତୀୟ ପର୍ଯ୍ୟାୟରେ ଚିନ୍ତା ବହୁ ମାତ୍ରାରେ ବଢ଼ିଯାଇଛି। ଏକ ତ ବାହାରୁ ଫେରୁଛନ୍ତି, ଦୁଇରେ ଯେଉଁମାନେ ଆସିଛନ୍ତି ସେମାନେ କୌଣସି ପ୍ରକାର ସୂଚନା ଦେଇନାହାନ୍ତି। ବାରମ୍ବାର ଅପିଲ କରାଯାଉଛି ନିଜ ବିଷୟରେ ସମସ୍ତ ସୂଚନା ଦେବା ପାଇଁ କି ସେମାନେ ବାହାର ରାଜ୍ୟରୁ ବା କୋଉଠୁ ଫେରିଛନ୍ତି, ତାକି ସେମାନଙ୍କ ଚିକିତ୍ସା କରାଯାଇପାରିବ। ଅନ୍ୟପଟେ ଆମେ ଦେଖିବା କି କଣ୍ଟେନମେଣ୍ଟ ଜୋନ୍ ବଢୁଛି, ଲକଡାଉନ ବଢୁଛି, କିନ୍ତୁ ତା ସତ୍ତ୍ୱେ ବି ଆକୁ ରୋକାଯାଇପାରୁନି ଏବଂ ଖାସ କରି ଯାଜପୁର ବର୍ତ୍ତମାନ ହଟସ୍ପଟ ପାଲଟିଛି ଓଡ଼ିଶା ପାଇଁ।